ଭିଏତନାମର ଫୁକୋକ୍ ଦ୍ୱୀପରେ ଅଘଟଣ, ବୁଡ଼ିଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ୍। 15 ଭାରତୀୟ ମୃତ, 18 ସୁରକ୍ଷିତ ଉଦ୍ଧାର। ବୋଟ୍ରେ 36 ଜଣ ଥିବା ସୂଚନା, ଉଦ୍ଧାର କାର୍ଯ୍ୟ ଜାରି। ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। କେଜିରୁ ପିଜି ମାଗଣା ଶିକ୍ଷା, ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଉଚ୍ଚଶିକ୍ଷାରେ ନାମଲେଖା ସକାଶେ ବିଶ୍ୱବିଦ୍ୟାଳୟ, କଲେଜ, ଅଣ ଅନୁଦାନ କଲେଜ ପାଇଁ ଜାରି ହେବ ଏସ୍ଓପି। ସମସ୍ତ ଅର୍ଥ ସରକାର କରିବେ ଭରଣା, ଛାଡ଼ ହେବ ରିଆଡମିସନ୍ ଫି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ମହାନଦୀ ଜଳ ବିବାଦ ଆପୋଷ ଆଲୋଚନାରେ ସମାଧାନ ପାଇଁ ଓଡ଼ିଶା ଏବଂ ଛତିଶଗଡ଼ର ସହମତି। କେନ୍ଦ୍ର ଜଳ ଆୟୋଗଙ୍କ ମଧ୍ୟସ୍ଥିରେ ହେବ ସମାଧାନ। ଛତିଶଗଡ଼ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ଓ ସହମତି ପତ୍ର ମାଗିଲେ ଟ୍ରିବ୍ୟୁନାଲ। ବିଧାନସଭା ଉପନିର୍ବାଚନ ଟିକେଟ୍ ବଣ୍ଟନକୁ ନେଇ ଜଳୁଛି ମଧ୍ୟପ୍ରଦେଶ ଦାତିଆ। ପୂର୍ବତନ ମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ସମର୍ଥକଙ୍କ ହଙ୍ଗାମା, ଏନ୍ଏଚ୍ 44 ଅବରୋଧ, 6 ପୋଲିସ ଆହତ। ଆଶୁତୋଷ ତିୱାରୀଙ୍କୁ ଟିକେଟ୍ ମିଳିବା ପରେ ତୀବ୍ର ଉତ୍ତେଜନା। ଦାତିଆ ବନ୍ଦ, 163 ଧାରା ଲାଗୁ। ଜିଲ୍ଲାର ସମସ୍ତ ବିଜେପି ନେତାଙ୍କ ଇସ୍ତଫା। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଲା ଭାରତ। ନୌସେନା ହାତରେ ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ ସମର୍ପିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରହିଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ ହୋଇପାରୁଥିବା missile system. Modern radar, electronics warfare, ବୁଡ଼ା ଜାହାଜ ବିଧ୍ୱଂସୀ କୌଶଳରେ ସମୃଦ୍ଧ ବାହୁବଳୀ। ପୁଣି ଜଣେ ଆଇପିଏସ୍ଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ପଦ ଛାଡ଼ିଲେ ଆଉ ଜଣେ ଓଡ଼ିଶା କ୍ୟାଡର ଆଇପିଏସ୍। ଇସ୍ତଫା ଦେଲେ 2025 ବ୍ୟାଚ୍ର ଆଇପିଏସ୍ ସିଏ ରାମଦାସ। ହାଇଦ୍ରାବାଦରେ ନେଉଛନ୍ତି ଟ୍ରେନିଂ। ଘଟଣାକୁ କଂଗ୍ରେସ ଉପରେ ତାଙ୍କ ନିନ୍ଦା। କହିଲେ, ଏବେଠୁ ନ ଚେତିଲେ ଆଗକୁ ସାଂଘାତିକ ହେବ ସ୍ଥିତି। ବଣାଇ କୋଇଲିଝର ଗାଁରେ ପ୍ରଜାକୋଟ। ଛେଳି ଚୋରଙ୍କୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ଆକ୍ରମଣରେ 3 ଜଣ ଯୁବକ ଗୁରୁତର। ଉଦ୍ଧାର କରି ରାଉରକେଲା ମେଡିକାଲକୁ ପଠାଇଲା ଚାନ୍ଦିପୋଷ ପୋଲିସ। ମାଡ଼ ଭୟରେ ଅନ୍ୟ ଜଣେ ବ୍ରାହ୍ମଣୀ ନଦୀକୁ ଡେଇଁ ନିଖୋଜ।